ଦେଖନ୍ତୁ, କଡ଼େଇ ବସେଇଲି ଆଉ କଡ଼େଇ ଟିକେ ଗରମ ହେଇଯାଉ, ମୁଁ ସେଥିରେ ତେଲ ଦେଇଦେଲି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଆଳୁ ଛୋଟ ଛୋଟ କାଟିକି ରଖିଛି, ଆଳୁ ଗୁଡ଼ିକୁ ପକାଇଦେବି। ଆଳୁକୁ ଏବେ ଟିକେ ଭାଜିବା। ସେଥିରେ ଟିକେ ଲୁଣ ଦେବା। ଆଉ ସେଥିରେ ହଳଦୀ ପକାଇ ଦେଇଛି, ଅଳ୍ପ ହଳଦୀ କିଛି ଦେଇଦେବା ଆଳୁରେ।
ପାଟିଟା ଓପନ୍ କରି ରଖିଥା।
ତାକୁ ଭାଜିବା ଭଲ ରୂପେ। ଆଳୁକୁ ତାପରେ କଭର୍ କରିଦେଲି ମୁଁ। ତାପରେ ପନିର ଗୁଡ଼ିକୁ ଭାଜିବି। ଦେଖନ୍ତୁ, ପନିର ଗୁଡ଼ିକ କାଟିକି ରଖିଛି। ତେଲ କଡ଼େଇରେ ଗରମ ହେଇଗଲାଣି, ପନିର ଗୁଡ଼ିକ ବି ପକାଇଦେବା। ପନିର ଗୁଡ଼ିକୁ ପକାଇଦେଲି କଡ଼େଇରେ। ତାପରେ ଭଲ ଭାବରେ ଏପଟ ସେପଟ କରିକି ଓଲଟେଇ ଦେବା। ଦେଖନ୍ତୁ, ପନିର ଗୁଡ଼ା ଲାଲ ହେଇ ଆସିଲାଣି। ତାପରେ ଆମେ ଏବେ ପନିର ଗୁଡ଼ିକୁ କାଢ଼ିଦେବା। ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଉଛି ଏବଂ ସେ ପାଣିରେ ମୁଁ ପନିର ଗୁଡ଼ିକୁ କାଢ଼ିଦେବି। ତା ଦ୍ୱାରା ପନିର ଗୁଡ଼ିକ ପୁରା ସଫ୍ଟ ହେଇଯିବ। ହେଇଗଲାଣି ପନିର, ମୁଁ ତାକୁ ଏବେ କାଢ଼ିଦେଲି। ତାପରେ ଆମେ ସେଥିରେ କାଟିକି ରଖିଛି କିଛି ପିଆଜ ପକାଇଦେଲି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଦେଲି। ତାପରେ ଆମେ ଭଲ ରୂପେ ତାକୁ ଗୋଳେଇବା। ପିଆଜ ଟିକେ ଭଲ ରୂପେ ଭାଜି ହେଇଯିବ। ତାପରେ ସେଥିରେ ଟିକେ ଡାଲଚିନି ଦେଇଦେଲି, ଖଣ୍ଡ ଡାଲଚିନି। ଦେଖନ୍ତୁ, ପିଆଜ ଟିକେ ଭଲ ରୂପେ ଭାଜି ହେଇ ଆସିଲାଣି। ସେଥିରେ ମୁଁ 4 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଆମେ ସେଥିରେ ଟମାଟୋ ମୁଁ ପ୍ୟୁରି କରିକି ରଖିଥିଲି, 2ଟା କଞ୍ଚା ଲଙ୍କା ସେଥିରେ ଦେଇ ଦେଇଥିଲି, ତାକୁ ପକାଇଦେଲି। ତାକୁ ଭଲ ରୂପେ ଗୋଳେଇଲି। ଦେଖନ୍ତୁ, ସେଇଟା ଭଲ ରୂପେ ଟିକେ ଭାଜି ହେଇ ଆସିଲାଣି। ତା ଦେହରେ ଟିକେ ଧନିଆ ଗୁଣ୍ଡ ମୁଁ ପକାଇଦେଲି। ତାକୁ ଭଲ ରୂପେ ଟିକେ ଗୋଳେଇବା। ଦେଖନ୍ତୁ, ଭଲ ରୂପେ ହେଇ ଆସିଲାଣି, ମସଲାଟା କଷି ହେଇ ଆସିଲାଣି। ମୁଁ କାଜୁ ପେଷ୍ଟ କରି ରଖିଥିଲି, କାଜୁ ଆଉ ଚାରମଗଜ ମିଶେଇକି ବାଟି ଦେଇଥିଲି, ତାକୁ ଦେଇଦେଲି ଏବେ। ଏଇଟା ଦେଲେ ପନିର ତରକାରୀଟା ବହୁତ ଟେଷ୍ଟ ଆସେ। ଏବଂ ତାକୁ ଟିକେ ଘୋଡ଼େଇ ଦେଲି କିଛି ସମୟ, ଟିକେ ମସଲାଟି ଫୁଟିଯାଉ। ତାପରେ ଦେଖନ୍ତୁ, ମସଲା ହେଇ ଆସିଲାଣି ପ୍ରାୟ। ତାକୁ ଆମେ ଭଲ ରୂପେ କଷିବା। ଦେଖନ୍ତୁ, ପ୍ରାୟ ପାଣି ଶୁଖିଗଲାଣି, ମସଲାଟି ଭଲ ରୂପେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଟିକେ କରି ପାଉଡ଼ର ଦେଇଦେଲି। ଏବଂ ସେଥିରେ ଟିକେ କସୁରୀ ମେଥି ମୁଁ ଗୁଣ୍ଡ କରିକି ଦେଇଦେଇଛି। ତାପରେ ଏସବୁକୁ ଆମେ ଟିକେ ଭଲ ରୂପେ ଗୋଳେଇ ଦେବା। କସୁରୀ ମେଥି ପକାଇଲେ ତାର ଟିକେ ବହୁତ ଭଲ ବାସ୍ନା ଆସେ ପନିର ତରକାରୀରେ। ଆଉ ତାପରେ ଭାଜି ରଖିଛି ଯେଉଁ ପନିରକୁ ମୁଁ ସେଥିରେ ପକାଇଦେବି।
ତାକୁ ଟିକେ ଏପଟ ସେପଟ କରିଦେବା, ପନିରଟା ଟିକେ ଭଲ ରୂପେ ମସଲାରେ ମିଶିଯିବ। ତାପରେ ସେଥିରେ ମୁଁ ମଟର ସିଝେଇକି ରଖିଥିଲି, ତାକୁ ପକାଇଦେଲି। ତାକୁ ଭଲ ରୂପେ ଟିକେ ଗୋଳେଇବା। ତାପରେ ସେଥିରେ ଟିକେ ପାଣି ଦେଇଦେଲି, ଅଳ୍ପ ପାଣି ଦେବେ, କାହିଁକିନା ତରକାରୀଟା ବେଶୀ ବହଳିଆ ହେଇଯିବ, ମଟରଟା ଯେହେତୁ ସିଝେଇକି ମୁଁ ପକେଇଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ସେଥିରେ। ତାପରେ ଯେଉଁ ଭାଜି ରଖିଥିଲି ଆଳୁ, ତାକୁ ବି ସେଥିରେ ଆଡ଼୍ କରିଦେବା। ତାପରେ କିଛି ସମୟ ପାଇଁ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ, ଏବେ ପ୍ରାୟତଃ ତରକାରୀ ହେଇ ଆସିଲାଣି, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପନିର ମଟର ମସଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ କେମିତି ହେଇଛି। ଆଉ ରହିଲି, ଜୟ ଜଗନ୍ନାଥ।